ଓମ୍ ଶାନ୍ତି। ନିରାକାର ପରମାତ୍ମା ଶିବ ପିତାଙ୍କର ଆଜ୍ଞାକାରୀ ବିଶ୍ୱ ସେବାଧାରୀ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। କାହିଁ କେଉଁ କାଳରୁ ପାରମ୍ପରିକ ପ୍ରଥା ହେଉ ବା ସମାଜର ବିଧି ବ୍ୟବସ୍ଥା ରୂପରେ ହେଉ, ପିଲାଟିଏ ଜନ୍ମ ନେଲା ପରେ ପିତାମାତା ଲାଳନ ପାଳନ କରିଥାନ୍ତି। ଶିକ୍ଷା ପ୍ରାପ୍ତିର ବୟସ ହେଲେ ଶିକ୍ଷକଙ୍କ ପାଖକୁ ପିଲାଙ୍କୁ ପଠାଯାଇଥାଏ। ପୁନଶ୍ଚ ବୟସ ଅତିକ୍ରାନ୍ତ ହେଲା ପରେ ବୃଦ୍ଧାବସ୍ଥାରେ ଗୁରୁଙ୍କ ପାଖକୁ ଯାଇଥାନ୍ତି ବାନପ୍ରସ୍ଥରେ। ଏହା ତ ସାଧାରଣ ଜୀବନ ପ୍ରଣାଳୀର କଥା। ଏଠାରେ ତିନିହେଁ ଅଲଗା, ଅର୍ଥାତ୍ ପିତା ଅଲଗା, ଶିକ୍ଷକ ଅଲଗା ଏବଂ ଗୁରୁ ମଧ୍ୟ ଅଲଗା। ଜଣେ କେବେ ହେଲେ ତିନି ରୂପରେ କାର୍ଯ୍ୟ କରିପାରିବେ ନାହିଁ। ବାକି ପିତା ଶିକ୍ଷକ ତ ହୋଇପାରିବେ, ପରନ୍ତୁ ଗୁରୁ କୌଣସି ବି ଦେହଧାରୀ ହୋଇପାରିବେ ନାହିଁ। ଗୁରୁ ଅର୍ଥାତ୍ ସାଥିରେ ମୁକ୍ତିଧାମକୁ ନେଇଗଲା ବାଲା ଏବଂ ଜୀବନ ମୁକ୍ତି ପ୍ରଦାନ କରିଲା ବାଲା, ଯାହା କୌଣସି ଦେହଧାରୀ ଗୁରୁ ଗୋସେଇଁ କରିପାରିବେ ନାହିଁ, ଯେହେତୁ ସେମାନେ ନିଜେ ମଧ୍ୟ ମୁକ୍ତି ପାଇବାର ତପସ୍ୟା ବା ସାଧନା କରିଚାଲିଛନ୍ତି। କିନ୍ତୁ ଏକ ନିରାକାର ପରମାତ୍ମା ସର୍ବାତ୍ମାଙ୍କର ପିତା ଏକାଧାରରେ ପିତା, ଶିକ୍ଷକ ଏବଂ ସଦ୍ଗୁରୁର କର୍ତ୍ତବ୍ୟ କରୁଛନ୍ତି। ପିତା ରୂପରେ ପାଳନା ଦେଉଛନ୍ତି, ଶିକ୍ଷକ ରୂପରେ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆତ୍ମାର ତିନି କାଳର ତିନି ଲୋକର ଶିକ୍ଷା ଅର୍ଥାତ୍ ଆତ୍ମିକ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ସଦ୍ଗୁରୁ ହୋଇ ସମସ୍ତ ଆତ୍ମାମାନଙ୍କୁ ସାଥିରେ ନେଇଯାଉଛନ୍ତି ମୁକ୍ତିଧାମକୁ ଓ ବର୍ତ୍ତମାନ ସମୟର ଶିକ୍ଷା ଆଧାରରେ ଭବିଷ୍ୟ ସତ୍ୟଯୁଗୀ ଦୈବୀ ଦୁନିଆର ରାଜତ୍ୱ ପ୍ରଦାନ କରୁଛନ୍ତି। ତେଣୁ ଏପରି ପିତାଙ୍କୁ ନିରନ୍ତର ମନେ ପକାଇ ଜନ୍ମ ଜନ୍ମାନ୍ତରର ପାପକୁ ବିନାଶ କରିବା ସହିତ ଭବିଷ୍ୟ ଉଚ୍ଚ ପଦ ପ୍ରାପ୍ତ କରିବାର ପୁରୁଷାର୍ଥ କରିଚାଲିବା ଉଚିତ। ଏହି ପୁରୁଣା ଦୁନିଆ ତ ଏବେ ନିଶ୍ଚୟ ବିନାଶ ହେବ ହିଁ ହେବ। ତେବେ ବିନାଶ ପୂର୍ବରୁ ଅର୍ଥାତ୍ ବଞ୍ଚି ଥାଉଁ ଥାଉଁ ଭଗବାନଙ୍କର ହୋଇଯିବା ଉଚିତ। ତୁମମାନଙ୍କୁ ଏବେ ପ୍ରଥମେ ନିଶ୍ଚୟ ହେଲା କି ଏଇ ଆଖି ଦ୍ୱାରା ଯାହା କିଛି ଦେଖୁଛୁ ଏହା ସବୁ ପୁରୁଣା ଅଟେ। ଏଇ ଦୁନିଆ ତ ବହୁତ ଛି ଛି ଅର୍ଥାତ୍ ତମପ୍ରଧାନ ଅଟେ। ଏହା ଆମର ରହିବା ଯୋଗ୍ୟ ନୁହେଁ। ଆମକୁ ବର୍ତ୍ତମାନ ଈଶ୍ୱର ପିତା ଶିବ ବାବାଙ୍କ ଠାରୁ ସତ୍ୟଯୁଗୀ ନୂଆ ଦୁନିଆର ସମ୍ପତ୍ତି ମିଳୁଛି। ଏହି ନିଶ୍ଚୟ ଆଧାରରେ ତୁମେ ବଞ୍ଚି ଥାଉଁ ଥାଉଁ ଏଇ ପୁରୁଣା ଦେହ ଏବଂ ପୁରୁଣା ଦୁନିଆ ଠାରୁ ବୁଦ୍ଧି ସହିତ ମରି ଶିବ ବାବାଙ୍କର ହେଉଛ। ଗୀତରେ ମଧ୍ୟ ଗାଉଛ ନା, ମରନା ତେରି ଗଲି ମେ, ଜିନା ତେରି ଗଲି ମେ। ଏହି ବ୍ରହ୍ମା ବାବା ଯାହାଙ୍କ ଦ୍ୱାରା ପରମାତ୍ମା ଜ୍ଞାନ ଶୁଣାଉଛନ୍ତି, ତାଙ୍କ ସହିତ ବୁଦ୍ଧିର ଯୋଗକୁ ନ ରଖି ଏକମାତ୍ର ଶିବ ବାବାଙ୍କୁ ମନେ ପକେଇବା ଦରକାର, କାରଣ ସିଏ ହିଁ ଦାତା ବିଧାତା ଏବଂ ଜୀବନ ମୁକ୍ତିଦାତା ଅଟନ୍ତି। ଏହି ବେହଦର ନାଟକକୁ ବୁଦ୍ଧିରେ ରଖି ଅପାର ଖୁସିରେ ରହିବା ଦରକାର, କାରଣ କିଛି ବି ନୂଆ ନୁହେଁ। ଯାହା କଳ୍ପ ପୂର୍ବେ ଘଟିଥିଲା ତାହା ହିଁ ପୁନରାବୃତ୍ତି ହେଇ ଚାଲିଛି ମାତ୍ର। ସମସ୍ତେ ନିଜ ନିଜର ଅଭିନୟ କରି ଚାଲିଛନ୍ତି। ଯେପରି ନାଟକ ଦେଖି ମନୋରଞ୍ଜନ ହେଇଥାଏ ବା ମନୋରଞ୍ଜନ କରିଥାନ୍ତି, ଠିକ୍ ସେହିପରି ପ୍ରତ୍ୟେକଙ୍କର ଅଭିନୟକୁ ଦେଖି ଉପଭୋଗ କରିଚାଲ। ତାର ପ୍ରଭାବରେ ଆସିବା ଉଚିତ ନୁହେଁ। ଯେହେତୁ ଏଇ ଦେହ ସହିତ ସବୁ କିଛି ବିନାଶ ହୋଇଯିବାର ଅଛି, ତେଣୁ ଦେହର ସ୍ମୃତିକୁ ଭୁଲି ଅଶରୀରୀ ଅର୍ଥାତ୍ ଆତ୍ମିକ ସ୍ଥିତିରେ ରହିବାର ଅଭ୍ୟାସ କରିବା ଉଚିତ। ଭଗବାନ କହୁଛନ୍ତି, ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ହେଲା ସର୍ବଦା ଖୁସିରେ ରହିବା ଏବଂ ଖୁସି ବାଣ୍ଟି ଚାଲିବା। କିନ୍ତୁ ଏଥିପାଇଁ ଭଣ୍ଡାର ତ ଭରପୁର ରହିବା ଦରକାର ନା। ଏବେ ଯେତେ ଯେତେ ଦୁନିଆର ଅବସ୍ଥା ଗମ୍ଭୀର ଆଡ଼କୁ ଗତି କରି ଚାଲିବ, ସେତେ ସେତେ ଅନେକ ଆତ୍ମା ଅଳ୍ପ ସମୟ ପାଇଁ ହେଉ ପଛକେ ଖୁସି ପ୍ରାପ୍ତ ଉଦ୍ଦେଶ୍ୟ ନେଇ ତୁମମାନଙ୍କ ପାଖକୁ ଆସିବେ। ତେଣୁ ସେତେବେଳେ ସେହି ଅନୁସାରେ ସେବା ମଧ୍ୟ କରିବାକୁ ହେବ, ଯେପରି କେହି ଖାଲି ହାତରେ ଅର୍ଥାତ୍ ନିରାଶ ହୋଇ ନ ଫେରନ୍ତି। ସେଥିପାଇଁ ନିଜର ଚେହେରାରେ ସର୍ବଦା ଖୁସିର ଝଲକ ଦେଖାଯିବା ଦରକାର। ରୁଖା ସୁଖା ଚେହେରା ନୁହେଁ, ମୁଡ୍ ଅଫ୍ ବାଲା ଚେହେରା ନୁହେଁ, ବା ବିକାର ରୂପୀ ମାୟାଠାରୁ ପରାଜିତ ହୋଇଯାଇଥିବାର ଚେହେରା ନୁହେଁ, ସର୍ବଦା ଖୁସିର ଚେହେରା। ତେଣୁ ଖୁସିରେ ରୁହ, ଖୁସି ବାଣ୍ଟି ଚାଲ, ତେବେ ତୁମେ ହେବ ପ୍ରକୃତରେ ହିରୋ ହିରୋଇନ ପାର୍ଟଧାରୀ। ପରସ୍ପରର ମତାମତକୁ ସମ୍ମାନ ଦେବା ହିଁ ସଂଗଠନକୁ ଏକତା ସୂତ୍ରରେ ବାନ୍ଧି ରଖିବା। ଏହା ହିଁ ହେବ ଏକ ରାଜ୍ୟ, ଏକ ଧର୍ମ, ଏକ ମତ, ଏକ ଭାଷା ବା ଏଇଭଳିର ଦୈବୀ ଦୁନିଆ ଗଠନର ମୂଳ ମନ୍ତ୍ର। ତେବେ ପରମାତ୍ମା କହୁଛନ୍ତି, ହେ ମୋର ଆତ୍ମିକ ମଧୁର ସନ୍ତାନଗଣ, ମୁଁ ଯେଉଁ ଜ୍ଞାନ ତୁମକୁ ପ୍ରଦାନ କରୁଛି ତାହାକୁ କେବଳ ଶୁଣିଲେ ହେବ ନାହିଁ, ଶୁଣିବା ସହିତ ତା ଉପରେ ଚିନ୍ତନ କର ଏବଂ ଜୀବନରେ ଧାରଣ କର ଏବଂ ଅନ୍ୟକୁ ମଧ୍ୟ ଧାରଣା କରେଇ ଚାଲ। ତେବେ ଖୁବ୍ ଶୀଘ୍ର ଏଇ ପୁରୁଣା ଦୁନିଆ ପରିବର୍ତ୍ତନ ହୋଇ ନୂତନ ସତ୍ୟଯୁଗୀ ଦୈବୀ ରାଜ୍ୟ ସ୍ଥାପନ ହୋଇପାରିବ, ଯେଉଁଠାରେ ସମସ୍ତେ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ରୂପରେ କାଳାତିପାତ କରିବେ, ଯେଉଁମାନଙ୍କର ଗାୟନ ରହିଛି ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ସୁଖୀ ଏବଂ ଶାନ୍ତିରେ ଜୀବନଯାପନ କରିବେ। ଅଚଳାଚଳ ସମ୍ପତ୍ତି ସାଙ୍ଗକୁ ସମ୍ପୂର୍ଣ୍ଣ ଆୟୁଷ ଭୋଗ କରିବେ, ଯେଉଁଠାରେ ଅକାଳ ମୃତ୍ୟୁ ହେବ ନାହିଁ। ଏହିଭଳି ସୁନ୍ଦର ଦୁନିଆ ଖୁବ୍ ଶୀଘ୍ର ସ୍ଥାପନା ହେଇପାରିବ। ଆଚ୍ଛା, ଆଜି ପାଇଁ ଏଇଠାରେ ରହିବା। ପୁଣି ଆସନ୍ତାକାଲି ଆମେମାନେ ଏକତ୍ରିତ ହେବା, ସେଇ କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା ଏବଂ ନିଜ ଜୀବନରେ ଧାରଣ କରିବା। ଓମ୍ ଶାନ୍ତି।